ଭଗବାନ, ଏ ଜୀବନରେ ଏତେ କଷ୍ଟ, ଏତେ ଦୁଃଖ, ଆଉ ସହି ହବନି ଭଗବାନ, ଆଉ ସହି ହବନି। ଆଉ ବଞ୍ଚିବିନି ମୁଁ, ଆଉ ବଞ୍ଚିବିନି। କାହିଁକି ବଞ୍ଚିବି? କାହିଁକି ଏ ଜୀବନ ରଖିବି ମୁଁ? ଇଆଡ଼େ ଘର ଟେନସନ୍, ଏଡ଼େ କାମ ଟେନସନ୍, ଇଆଡ଼େ ମୁଣ୍ଡ ଉପରେ ପଡ଼ିଲା ଝିଅ। ମୁଁ ବଞ୍ଚିଲେ ସିନା ମୋ ଝିଅର ମୁଁ କଷ୍ଟ ଦେଖିବି। ଆଜି ମୁଁ ମରିଯିବି, ଆଜି ମୁଁ ମରିଯିବି, ମରିବି ମୁଁ ଆଜି, ମରିବି ମୁଁ ଆଜି।
ବାପା, ତମେ ଇଏ କଣ କରିବାକୁ ଚାହୁଁଥିଲ? ବୋଉ ତ ମତେ ଛୁଆଟେ ବେଳୁ ଛାଡ଼ିକି ପଳେଇଲା, ଆଉ ତମେ ବି ମତେ ଛାଡ଼ିକି ପଳେଇବ? ମୋ କଥା କଣ ଟିକେ ଭାବିଲନି? ମୁଁ କେମିତି ବଞ୍ଚିବି?
ଠିକ କହିଲୁ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏମିତି ବି ତୋ ବୋଉ, ତୋ ବୋଉକୁ ବାହା ହେବା ପାଇଁ ଏ ଦାଢି ମୁଁ ମାନସିକ ଛାଡ଼ିଥିଲି। ହେଲେ ତୋ ବୋଉ ତ ମତେ ଛାଡ଼ିକି ଚାଲିଗଲା। ହେଲେ ଦାଢି, ଏ ଦାଢି କେବେ କାହା ସହିତ ବେଇମାନ କରେ ନା। ତୁ ଯେତେବେଳେ ଜନ୍ମ ହେଲୁ, ତୋ ବୋଉକୁ ଖାଇଲୁ।
ବାପା!
ତୋ ଏକୋଇଶିଆରେ ତୋ ବୋଉର ବୋଉକୁ ଖାଇଲୁ।
ବାପା!
ଯେତେବେଳେ ତୋତେ ବର୍ଷେ ପୁରିଲା, ଗାଡ଼ିଆରୁ ମାଛ ଆଣିକି ଖାଇଲୁ।
ବାପା!
ଆଉ ମୁଁ ଏଥରକ ଫାଇନାଲ ଯେ ତୁ ମତେ ଖାଇବୁ।
ବାପା, ମତେ ଗୋଟେ କଥା କହିଲ, ମୋ ବୋଉ ତମଟା ତରଭୁଜ ନା ମୋ ଆଇରି ପାହାଡ଼ ରସଗୋଲା ଥିଲା, ତାକୁ ମୁଁ ଖାଇଦେଲି?
ସବୁ ତ ଯାହା କଲୁ କଲୁ, ମୋ ରିଲ୍ସଟାକୁ କାହିଁ ନଷ୍ଟ କଲୁ ବେ? କେଡ଼େ ସୁନ୍ଦର ରିଲ୍ସଟା ମୁଁ କରୁଥିଲି, କେଡ଼େ ସୁନ୍ଦର ରିଲ୍ସ, କେଡ଼େ ସୁନ୍ଦର ମୁଁ ରିଲ୍ସଟା କରୁଥିଲି। ମୁଁ କଣ ସତରେ ବିଷ ଖାଇ ଦେଇକି ମରି ଯାଉଥିଲି? ଆରେ ମୁଁ କା ସିରପଟା ଖାଉଥିଲି? ଆରେ ସେଇଟାକୁ ଖାଇ କରିଥିଲି, ଭିଉ ଗୁରା ଗଦେଇ ହେଇଯାଇଥାନ୍ତା, ଗଦଗଦ ହେଇକି ଗଦେଇ ହେଇ ପଡିଥାନ୍ତା। ରାଇମୋହନ ସାର୍ ଭଳିଆ ଏମିତି ହେଇକି ମରିଥାନ୍ତା, କେତେ ଭିଉ ହେଇଥାନ୍ତା। ଆରେ ଆମକୁ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏଗୁଡ଼ା ସବୁ ଷ୍ଟେଜ ପ୍ରୋଗ୍ରାମ ଆସିଥାନ୍ତା। ତୁ ଏପଟ କରିଥାନ୍ତୁ, ମୁଁ ଏପଟ କରିଥାନ୍ତି। କୁଆଡ଼େ ଯିବ, ଘରେ ରହିଥାନ୍ତା, କୁଆଡ଼େ ଖଟିଥାନ୍ତା ଯାଇକି। ତୋ ବୋଉ ମଲା, ତୁ ମଲୁନୁ।
ବାପା, ଯଦି ଏମିତି ବୋଉ ବୋଉ ହଉଛ, ହାଟକୁ ଯାଅ, ଓଉ ନେଇ ଆସିବ, ଖଟା କରିଦେବି। ଏ ଯୋଉ ଗର୍ଭବତୀ ମହିଳା ଭଳିଆ ପେଟଟା ବାହାର କରୁନ, ସେଇଟା କମିଯିବ।
ଯା ଖାଇବାକୁ ଆଣିବୁ। କେଡ଼େ ସୁନ୍ଦର ରିଲ୍ସଟାକୁ ମୋର ଖରାପ କରିଦେଲା। ନାଇଁ ନାଇଁ, ଆଗେ ଦି ଚାରିଟା ଖଣ୍ଡ ଭଲ ଭଲ ରିଲ୍ସ କରିଦେବି, ତାପରେ ଯାଇକି ଯୋଉ କଥା ପଖାଳ ଦେଡ଼ି ବାଡ଼େଇବା।
ବାପାଙ୍କ ମୁଣ୍ଡରେ ରିଲ୍ସ ଭୂତ ପୂରେଇଲା କି?
नायक नहीं, खलनायक हूँ मैं।
ଛତ୍ର ବଦଳ ଷଣ୍ଡ ଆଉ ଏ ଓଡ଼ିଶା ଗୁଣ୍ଡ, ଯୁଆଡ଼େ ଯିବ କରିବ କାଣ୍ଡ। ବହୁତ ଦିନ ହେଲା ଇନଷ୍ଟାଗ୍ରାମରେ ଭିଡ଼ିଓଟା ପଡ଼ିନି, ଆଜି ପଡ଼ିକି ଯାଅ। ଏ ଏଇ ଲୋକ ତ ଖୋଜୁଥିଲେ। କଣ ମୁଁ କଣ ବାଘ ନା ବିଲୁଆ ତମକୁ କାମୁଡ଼ି ଦେବି? ଏତେ ଛିଟକୁଛ କଣ? ଗୋଟେ କାମ କର, ଗୋଟେ ମିନିଟ୍ ସମୟ ଖାଲି।
ତମେ କିଏ ମୋ ତମର ଭିଡ଼ିଓ କରିବି?
ଗୋଟେ ଇନଷ୍ଟାଟା ଖାଲି ଏଇଟା ଖାଲି, ମୁଁ ଖାଲି ଗୋଟେ, ଖାଲି ଗୋଟେ 30 ସେକେଣ୍ଡ ତ ଖାଲି।
ଓ ଭାଇ ଓ।
ନା ନା, କାଣା ହେଇଗଲା? ହେଇଗଲା ସଜନୀ ଗୋ, କାଣା ହେଇଗଲା?
ଭାଇ, ଯାଉ ତମକୁ ମୁଁ ଭେଟ ପାଇଲି। ଶୁଣ ଭାଇ।
ମୁଁ ଇନଷ୍ଟାଗ୍ରାମ ଓଡ଼ିଶା ଗୁଣ୍ଡ।
ଏ ଭାଇ, ତମର କେତେ ଫଲୋଅର୍ସ ତମ?
ମୋର ହଉଛି 22,000।
ଫଲୋଅର୍ସ?
ଫଲୋଇଂ।
ତାହେଲେ ଫଲୋଅର୍ସ କେତେ?
ଫଲୋଅର୍ସ ତଥାପି ଯଦି ମୁଁ କହିବି ତମେ ହାର୍ଟଚୋକ ହେଇଯିବ। ତଥାପି ମୋର 2200 ଆଉ।
ଆରେ ମୋ ପାଖରେ ତ ଫୋନ ନାହିଁ, ମୁଁ ତମର କେମିତି ଫଟୋ ଉଠେଇବି? ଶୁଣ।
ତ କାନ୍ଦିବ କାହିଁକି? ତମ ବୋଉ ବୋଧେ ଜନ୍ମ ହେଲା ବେଳେ ତମର କାନ୍ଦୁର ବାବା, ତମ ନାଁ କଣ ଦେଇଦେଇଛି ବାବା?
ନାଇଁ, ମୁଁ କାନ୍ଦିବାକୁ
କାନ୍ଦ ବନ୍ଦ କର। କଣ ହେଇଥିଲା ବସି ଆଇଲ?
ଆଚ୍ଛା ଓଡ଼ିଶା ଗୁଣ୍ଡ, ମୁଁ ଖୋଲି କହୁଛି ମୋ ତୁଣ୍ଡ, ମୋ କଥା ଟିକେ ଶୁଣ।
କେତେ କାକୁତି ମିଳୁ, ତମେ କଣ ହେଇଛି ସିଧା ଉପରେ କୁହ।
ସେଇ ଇନଷ୍ଟାଗ୍ରାମ ପାଇଁ କି ମୋ ଘର ସଂସାର ଭାଙ୍ଗିବାକୁ ବସିଲାଣି। ମାନେ ମୋ ଝିଅ। ଶୁଣିବ?
ହଁ।
ଶୁଣ। ଆଲୋ ମା, ପାଣି ଦେଲୁ ମା। ଆଲୋ ଆଲୋ।
ବାପା, ରିଲ୍ସ ବୁଝିବ ନା, ଆଣିକି ପିଇ ଦଉନ।
ଆଲୋ ମା, ରିଲ୍ସ କଲେ କଣ ମିଳିବ? ତୋ ବାପା ପାଟିରେ ମୁନ୍ଦାଇ ପାଣି ଦେ।
ବାପା, ତମେ ନିଜେ ଆଣିକି ପିଇଦିଅ।
ଖାଲି ସେଇପଟକୁ ବାଳ ଦେଖିଲେ କଣ ହବ?
ଆଉ ଯୋଉପଟେ ଦେଖିବା ଦେଖିଲି।
ଏପଟେ ଦେଖ ହଁ, ଏଇ ଦେଖ।
ଆଉ ଅଛି।
ଆଲୋ ଏ ମା, ଆଇଲୁ ଆଇଲୁ ଆଇଲୁ, ଟିକେ କାଠ ଗୁରା କାଢିଦେଲୁ, ମୁଣ୍ଡଟା କଣ ହେଇଗଲାଣି ଆ।
ବାପା, ତମେ କଣ ଦେଖିପାରୁନ ଇନଷ୍ଟାଗ୍ରାମରେ ରିଲ୍ସଟା କରୁଛି?
ଆଲୋ, ସେ ରିଲ୍ସ କଲେ କଣ ମିଳିବ? ବୋପାର ଇଆଡେ ମୁଣ୍ଡ କଣ ହେଇଗଲାଣି, ତୁ ରିଲ୍ସ କରୁଛୁ। ଆଲୋ, ଟିକେ ଧଏ ମା ଏ।
ଓହୋ, ତମର ତ ଇନଷ୍ଟାଗ୍ରାମ ନାହିଁ, ସେ ଭାଇରାଲ ସେ ଭିଡିଓ ବିଷୟରେ ତମେ କଣ ଜାଣିବ କହିଲ? ନିଜ କାମ ନିଜେ କର।
ବାପା ମୁଣ୍ଡରୁ ଟିକେ କାଢିଦେ, ମୁଣ୍ଡଟା ବୁଲେଇ ଦଉଛି ଏ ମା। ଦେଖିଲ, ଆଉ ଗୋଟେ ଫ୍ଲାସବ୍ୟାକ୍ ଅଛି।
ଆହୁରି ଅଛି?
ଆଉ ଗୋଟେ ଅଜାଗାର ଅଛି ଯେ ତମକୁ ହେଲେ ଦେଖିବାକୁ ପଡିବ।
ହଁ ଦେଖ, ମୁଁ ସବୁ ଦେଖିବାକୁ ପ୍ରସ୍ତୁତ ଅଛି। ମୁଁ କେତେ କଣ ଦେଖିଛି।
ଏ ଲୁଙ୍ଗି ତଳେ ଅଛି, ଦେଖିବ।
ମୁଁ କହିଦେବି, ଶୁଣିଦେବି।
ହଉ, ତାହେଲେ ରୁହ, ଉପରକୁ ଦେଖ। ଆଲୋ ମା, ଆଲୋ, ଯେତିକି ସମୟ ସେ ଫୋନଟାକୁ କୁଚ କୁଚ କରିକି ଟିକେ ବହିକି ଅନା। ଆଲୋ, ପାଠ ପଢି ଭଲ ନାଁ ରଖିବୁ, ବାପା ମାଙ୍କର ନାଁ ରଖିବୁ ଲୋ ମା।
ତତେ ଇନଷ୍ଟାଗ୍ରାମରେ ମୋର ଲକ୍ଷେ ଫଲୋଅର୍ସ ହେଇଯାଉଛି।
ଘୋଡ଼ା ହାତୀ ମିଳିବ ଆଉ ନା?
ନାଇଁ ନାଇଁ, ଘୋଡ଼ା ଆସିକି କ୍ଷୀର ଦବ ଆଉ ହାତୀ ବି ମତେ ସ୍କୁଲ ନେଇଯିବ।
ଛି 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 ଛି, ଦେଖିଲ ତ?
ଇଏ ଝିଅ ନା, ଇଏ ହଉଛି ହଲିଷ୍ଟନ ଗାଈର ଘିଅ। ଏଇ ଗୋଟେ କଥା।
ଦେଖ।
ଯେସା ତେସା ହାରାମ ଜାଦାକୁ ଟାଙ୍ଗିଆ ପୋଷା। ମଲା, ଯଦି ତମ ଝିଅ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି, ତମ କଥା ମାନୁନି, ପାଠ ପଢୁନି, ସିମ୍ପଲ ସିମ୍ପଲ ପଣ୍ଡା, ତମେ ତାଠୁ ଗୋଟେ ଇନଷ୍ଟା ଆଇଡି ଖୋଲିକିରି ତାଠୁ ଉଞ୍ଚା କରିବ, ଦେଖିବ ସେ ତମ ତଳେ, ତମେ ତା ଉପରେ।
ଆଚ୍ଛା, ଫଲୋଅର୍ସ କେମିତି ବଢିବ?
ଫଲୋଅର୍ସ କେମିତି ବଢିବ? ଗୋଟେ କାମ କରିବ, ସାର ଚୋକଡ଼ ଦୋକାନ ଯିବ, ଚୋକଡ଼ କିଲେ, କୁଣ୍ଡା 2 କିଲେ, ତାକୁ ଲୁଣ ପକେଇ ଗୋଳେଇକି ପିଇବ, ଦେଖିବ ମାସ ଭିତରେ ବଢିକି ଡେଙ୍ଗା ହେଇଯିବ।
ଝିଅଟା ମତେ ଭାରି ହଇରାଣ କରୁଛି ଜାଣିଛ।
ତମେ ଥରେ ମୋ କଥା ମାନିକି ଦେଖ, ଯଦି ସିଏ ଅବାଟରୁ ବାଟକୁ ନ ଆଇଛି, ତାହେଲେ ମୋର 2200 ଫଲୋଅର୍ସ ଓଡ଼ିଶା ଗୁଣ୍ଡ ନୁହଁ। ଯା।
ହଉ ଆଜ୍ଞା।
ହଁ।
ତମ ଋଣ କେବେ ଜୀବନରେ ସୁଝି ପାରିବିନି। ଏ ଓଡ଼ିଶା ଗୁଣ୍ଡ ବାବୁ କୁଆଡେ ଗଲେ? ଓଡ଼ିଶାରେ ନାହାନ୍ତି ନା କଣ? ମତେ କହିଲେ ଦେଖୁନ, ସୁନା କି ଚିହ୍ନିଲୁ, ବାଲା କି ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାଇଁ। ବାଲାକୁ ଦେଖିଲୁ, ସୁନାକୁ ଦେଖିଲୁ, ମଣିଷ ଚିହ୍ନିଲୁ ନାଇଁ। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଶୈତାନ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଗଲା। କି ଜାଗାକୁ ଆଇଲି, ସେ ବାଳୁଆ ଗୁଣ୍ଡ କି ଜାଗାକୁ ମତେ ଡାକିଲା।
ଏ ଶଳା କଣ ବାଳୁଆ ଗୁଣ୍ଡ? ଶଳା ଛତ୍ର ଭଜା ଷଣ୍ଢ, ମୁଁ ଓଡ଼ିଶା ଗୁଣ୍ଡ, ତୋ ସାଙ୍ଗରେ ଏବେ କରିବି କାଣ୍ଡ।
ସେତେବେଳେ ତମେ ସେ ଉପରୁ ଡେଇଁଥିଲ, ଆଜି ଏ ଗଛ ଉପରେ। ତମେ କଣ ସିମ୍ପାଜି ଜାତିର ଲୋକ କି? ମାଙ୍କଡ଼ ଜନ୍ମ ଫନ୍ମ ଆର ଜନ୍ମରେ ପାଇଥିଲ?
ନା, ମୁଁ ଠେକୁଆ।
ଏ ହୋଟେଲ ତମର କଣ କାମ?
କଣ କାମ ମାନେ, ଚାରିଟା ଭିଡିଓ, ତା ଉପରେ ଚାରିଟା ଭିଡିଓ ସାରି ସାରିଲାଣି। ମୁଁ ତ ଦୋଖିରି ଉପରେ ତଳେ ଲୋକ ଖରା ହେବି ଶୁଣିବେ, ମୁଁ ଉପରେ ଯାଇ ମନେ ମନେ ସୋଦାସୋଦି କରିକିରି ଭିଡିଓ ଛାଡ଼ିଦି, ମିଲିୟନ, 8 ଲକ୍ଷ, 7 ଲକ୍ଷ, ହସି ହସି ଜିତିବ।
ନା, ମୁଁ ଗୋଟେ
ନା, ମୁଁ ଗୋଟେ ଭାବେ ଯେ 7 ଲକ୍ଷ 8 ଲକ୍ଷ ଭ୍ୟୁ ଯୋଉ ଯାଉଛି, ମାନେ ଇଏ ପ୍ରଥମ ଥର ପାଇଁ ଭାଷା ଶୁଣିବେ ନା ଏମିତି ଭାଷା କଣ ଜାଣିନଥିଲେ? ଏଇ ତମେ ରିଲ୍ସ କରିବା ଆସିଲ, ଏତେ କଥା କରୁଥିବ, ତମ ଝିଅଟା ତମେ ଇଏ ହବ ଟି?
ଆଜ୍ଞା ଆଜ୍ଞା ଆଜ୍ଞା।
ତୋ ଜୀବନ ରଥର ବାରଣ ଆଣିବ, ମୁଣ୍ଡରେ ପିଟି ଦଉନ, ଫାଟିଯାଉ। ଏତେ ଜୋରେ କଣ ଦୌଡ଼ିବ? ଏଇଟା ତମର ଏଇଟା ଭଲ ଭଲ ଭଲ। ଗୋଟେ କାମ କର, ଭାଇରାଲ ହବ ସେ, ଆଉ କଷ୍ଟ କରିବାକୁ ପଡ଼ିବନି। ଖୋଲ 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 ଖୋଲ। ଖୋଲ ଖୋଲ ଖୋଲ, ଗୋଟେ କାମ କର, ସବୁ ଖୋଲିଦେବା। କଣ ଅଛି? ଉଠ, ଉଠି ସେଠି ଯିବୁ। ଇଏ ଏଇଠି ଭଲସେ। ହଁ, ହେଇଗଲା।
ହେଲା, ଦେଖିଲ ଦେଖିଲ।
ଏଇ ଭିଡିଓ ପଡିଗଲା ପରେ ତାପରେ ଦେଖିବ ତମ ଝିଅ ଆଉ କଣ ହବ ଆଉ। ଯେମିତି କରିବ ସେମିତି ପାଇବ, ବୁଝିଲ? ହଉ, ଆଜି ପାଇଁ ଏତିକି ନିଅ।
ବୁଝିଲା ଭାଇ,
ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ଇନଷ୍ଟା ଫିନଷ୍ଟାରେ ଯୋଉ ମାତୁଛନ୍ତି, ଉଗଉଛନ୍ତି, ଆଉ କଣ ହେଲା ଭଳିଆ ହଉଛନ୍ତି। ମଝିରେ ବାହାରିଥିଲା କଣ ଦାନା ତ ପଣ୍ଡା, ତାପରେ ମହାରଣା, ତାପରେ ସାହୁ, ଏବେ ହେଇଛି ରାହୁ। ଏ ମା ରାହୁ, ପୁଣି ଭୁଲ ହେଇଗଲା। ତୋ ବାପାଟା କାଲି ଆମକୁ ଭୁଲ ଭାଲ କରଉଛି। ତୁ ରାହୁ ଝିଅ ତ? ଶୁଣୁ ମା, ଶୁଣୁ, ତୁ ଆମର ଭଲ ପିଲାଟା ବା, ତୋ ବାପାଟା ଏମିତି କାହିଁ ହଉଛି? କାଲି ମୋବାଇଲ ଆଡୁ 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 ଗୋଟେ ରିଲ୍ସ ଦେଖିଥିଲି, ଏ ଭଗବାନ, ମୁଁ ଦେଖି ପାଇଲିନି ଜମାରୁ। ନା ତୁ ଦେଖିଛୁ? ଖରାପ ଭାବେ ନା, ତୋ ଭଲ ପାଇଁ ମୁଁ କହୁଛି ମ। ଆରେ ମା, ତୋ ବାପାକୁ ଟିକେ ବୁଝେଇବୁ, ଝିଅଟା ଆମର ଭଲ ପିଲାଟା।
ଏ ଧୁଅରେ ବାଇଆ ଧୁଅ, ଏ ମୋ ଇନଷ୍ଟାଗ୍ରାମ ଚୋକଡ଼ ପାଣି ପିଅ। ଆ ପିଦେ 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 ପିଦେ।
ମୁଁ ଦିନେ ବାପା।
ଆ ଆ କର, ଆ କର, ଆ।
କଣଟା କରୁଛ କହିଲ ତମେ?
ପାଟିଟା କାଇଁ କରୁଛୁ? ଆରେ ଦେଖିପାରୁନୁ ମୋ ଇନଷ୍ଟାଗ୍ରାମ ଟିକେ ଚୋକଡ଼ ଦାନା ପାଣି ମୁଁ ଖୋଉଛି।
ସେଟା କଣ ଜର୍ସି ଗାଈ? ତ ଚୋକଡ଼ ଦାନା ଦେଲେ ସେ ତମକୁ କ୍ଷୀର ଦବ?
ଇନଷ୍ଟାଗ୍ରାମ ବିଷୟରେ ତୁ କଣଟା ଜାଣିଛୁ? ଇନଷ୍ଟାଗ୍ରାମ ବିଷୟରେ ତୁ କଣଟା ଜାଣିଛୁ? ଜାଣିଛୁ? ଆଉ ଏ ଆଇଡି ବିଷୟରେ ମତେ ଯିଏ ଆଇଡିଆଟା ଦେଇଛି, ଆଉ ସେ କଣ ଛୋଟିଆ ଲୋକ? ଓଡ଼ିଶା ଗୁଣ୍ଡ। ଆଉ କେତେ ବଡ କ୍ରିଏଟର ସିଏ, କେତେ ଫଲୋଅର୍ସ ତାର। ଆଉ ସିଏ ମତେ ଆଇଡିଆଟା ଦେଇଛି ମାନେ ମୋର ସକ୍ସେସ ହବାର କଥା ହବ।
ତମର ଏଇ ସବୁ କାମ ପାଇଁ ନା ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନି। ଦୁନିଆ କଥା ମତେ ଶୁଣିବାକୁ ପଡୁଛି।
କଣ କହିଲି? ମୁଣ୍ଡ ଟେକି ବାଟ ଚାଲିବି? କାହିଁ ତୁ ଗୋଡ଼ ଟେକି ବାଟ ଚାଲିଲୁ? ମୁଁ କଣ ତତେ ମନା କରିବି? ତୁ ଖାଲି ଦେଖିବୁ, ମୋର ଯେତେବେଳେ ଲକ୍ଷେ ଫଲୋଅର୍ସ ହେଇଯିବ, ଏ ଗାଁର ଲୋକ ଗୁଡା ଖାଲି ଜଳିବେ।
ତମର ଲକ୍ଷେ ପୋଲିସ ହେଲେ ମଲା ବେଳେ ମୁଣ୍ଡ କି ନବ କି? ବାପା, ତମେ ଏ ପାଲା ବନ୍ଦ କର, ନହେଲେ ମୁଁ ଘର ଛାଡ଼ିକି ପଳେଇବି।
ଯା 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 ଯା। ଆଲୋ ମା, ଟିକେ ଗରମ କ୍ଷୀର ତତେଇ ଥବୁ ହେଲା। ଅନେଇଲୁ, ମୋ ଇନଷ୍ଟାଗ୍ରାମ ପିଇଲେ ଭଲ ମତେ ଫଲୋଅର୍ସ ଦବ।
ବାପା, ତମେ ଇଏ କଣ କରିବାକୁ ଯାଉଥିଲ? ମୋର ଭୁଲ ହେଇଯାଇଛି। ମୁଁ ଆଉ ସେ ରିଲ୍ସ କରିବିନି, ପାଠ ପଢିବି, ଘରେ ସବୁ କାମ କରିବି। କିନ୍ତୁ ତମେ ମୋ ପାଇଁ ସୁସାଇଡ କରନି, କରନି ବାପା।
ଆଉ ତମେ ମଣିଷ ନା ଜଙ୍ଗଲ ପଣୁଷ? ଆଉ ତମକୁ ତ କହିଲି ମୁଁ ମିଛି ମିଛିଆ ମରିବାକୁ, ମିଛି ମିଛିଆ ରିଲ୍ସ କରିବାକୁ। ଆଉ ତମ ଭଳିଆ ବୋକା କିଏ ସତରେ ମରେ?
ସତରେ କିଏ ମରୁଛି କି?
ତମେ।
ମୁଁ ସତରେ ମରୁଛି? ଆଜି ହେଲା ରିଲ୍ସ ସୁଟିଂ ଚାଲିଛି। ହଁ, ଏଇ ଦେଖୁନା, ଏଇଠି ସୁଟିଂ ଚାଲିଛି।